Hi everyone, welcome back to my channel. ଆପଣଙ୍କୁ ପୋଡ଼ପିଠା ଏତେ ପସନ୍ଦ ଆସିବ ବୋଲି ମୁଁ ଜାଣିନଥିଲି। ରଜରେ ବହୁତ କିଛି ଲୋକ ବନାନ୍ତି, ପିଠା ସହିତ ମିଠା, ଭାର, ଆହୁରି କ'ଣ କ'ଣ ସବୁ ଆସେ। ତ ମୁଁ ଯେହେତୁ ବାହାରେ ରହୁଛି, ତ ରଜ ଭାର ସେସବୁ ମୋ ଭାଗ୍ୟରେ କେବେ ବି ଜୁଟେନି। କିନ୍ତୁ ହଁ, ରଜ ଭାର ମୋ ଶ୍ୱଶୁର ଘରକୁ ଯାଏ। ବଟ୍ କେବେ ବି ମୁଁ ରଜ ଟାଇମ୍ରେ ଆଉ ଆଫ୍ଟର ମ୍ୟାରେଜ୍ ମୋତେ କାହିଁ ସ୍ପେଣ୍ଡ କଲା ଭଳିଆ ଲାଗୁନି ମୁଁ କେବେ ବି ସ୍ପେଣ୍ଡ କରିଛି ବୋଲି। ତ ସେଥିପାଇଁ ମୁଁ ଘରେ କିଛି ନା କିଛି ବନେଇକି ରଜ ସ୍ପେଶାଲ୍ ବନେଇଥାଏ। ତ ପୋଡ଼ପିଠା ତ ମୁଁ ଆପଣମାନଙ୍କୁ ଦେଖେଇଲି, ଚିତଉ ପିଠା ସବୁ କିଛି ସେଟା ଦେଖେଇଛି ଆଉ ସେଇଟା ଭଲ ଭ୍ୟୁ ଆସିଛି, ଆପଣମାନେ ଦେଖିପାରିବେ। ରିଏଲି ସେଇଟା ବହୁତ ହି ୟମି ଆଉ ଟେଷ୍ଟି ବନିଛି। ତ ମୋ ଦହିବରା ମୁଁ ବହୁତ ଭଲ ବନାଏ। ତ ଏଥର ରଜରେ ମୁଁ ଦହିବରା ବି ବନେଇଛି। ଆପଣମାନଙ୍କୁ ମୁଁ ରେସିପି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ।
ଆମ ଓଡ଼ିଶାରେ ଯେମିତି ଦହିବଡ଼ା, ଆଉ ଇଣ୍ଡିଆରେ କେଉଁଠି ସେମିତି ବି ଦହିବଡ଼ା ବନାଯାଏନି ସେ ପ୍ରୋସେସ୍ରେ। ମାନେ ଯେଉଁଠି ବି ଆପଣ ଯାଆନ୍ତି ସାଉଥ୍ ଇଣ୍ଡିଆନ୍ ହୋଟେଲ୍, ତାଙ୍କର ଦହିବଡ଼ା ଗୋଟେ ଅଲଗା ପ୍ରକାର ବନାଯାଏ, କିନ୍ତୁ ଆମର ଓଡ଼ିଶାର ଦହିବଡ଼ା ଗୋଟେ ଅଲଗା ପ୍ରକାର। ତ ମୁଁ ଏବେ ଦହିବରା ବନେଇବା ପାଇଁ ନେଇଛି 3 କପ୍ ବିରିକୁ ମୁଁ ପୁରା ରାତି ସାରା ସୋକ୍ କରିକି ରଖିଥିଲି। ତାପରେ ଫାଇନ୍ ପେଷ୍ଟ କରିସାରିଲା ପରେ ସେଥିରେ କିଛି ପିଆଜ, କଞ୍ଚା ଲଙ୍କା, ବେକିଂ ସୋଡ଼ା ଆଉ କିଛି ସଲ୍ଟ ସେଥିରେ ମୁଁ ଗୋଳେଇ ଦେବି ଭଲ ଭାବରେ। ଗୋଳେଇ ସାରିଲା ପରେ ଆପଣ ଚାହିଁଲେ ବି ଆପଣ ଜିରା ବି ପକାଇ ପାରିବେ ଆଉ କ'ଣ କହିଲେ ଗୋଲମରିଚ ବି ପକାଇ ପାରିବେ। ଆପଣ ଚାହିଁଲେ ଏସବୁ ବି ଆପଣ ପକାଇ ପାରିବେ, ବଟ୍ ମୁଁ ଏତିକି ହିଁ ପକାଇକି ଗୋଳେଇ ଦେଉଛି ଭଲ ଭାବରେ। ତ ଆପଣ ଯେତେବେଳେ ବିରିରେ ସୁଜି କିମ୍ବା ଲୁଣ ଆପଣ ଗୋଳେଇବା ପାଇଁ ଯାଉଛନ୍ତି, ଜଷ୍ଟ ଗୋଳେଇବେ, ମାନେ ତେଲ ସେପଟେ ବସେଇଥିବେ ଗରମ ହେବା ପାଇଁ। ତ ତେଲ ଜଷ୍ଟ ଗରମ ହେଲା ବେଳକୁ ଆପଣ ଛାଣିବା ତାକୁ ଷ୍ଟାର୍ଟ କରିବେ। ଆପଣ ତାକୁ 15-20 ମିନିଟ୍ ଏମିତି ଛାଡ଼ିଦେବେନି ପୁରା ଗୋଳେଇକି, ସେ ଆହୁରି ମାନେ ସ୍ପଞ୍ଜି ସ୍ପଞ୍ଜି ଭଳିଆ ହେଇଯିବ, ଟିକେ ବୋଲି ଟାଣ ହେବନି ବରାଟା। ତେଣୁ ଆପଣ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ତ ମୁଁ ଜଷ୍ଟ ଆପଣଙ୍କୁ ଦେଖେଇଲି, ସେପଟେ ତେଲ ଗରମ କରିଛି, ଏପଟେ ମୁଁ ଗୋଳେଇ ଚାଲିଛି। ଆଉ ଚାମଚରେ ଗୋଟେ ନେଇକି ଆପଣ କ'ଣ କରିବେ ନା, ଏପଟେ ଗୋଟେ ବାଉଲରେ ପାଣି ରଖିଥିବେ, ତ ଚାମଚଟାକୁ ସେଥିରେ ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ଆପଣ ଜଷ୍ଟ ନେଇକି ଦେଖନ୍ତୁ କେମିତି ମୁଁ ନେଇକି ତେଲରେ ଢାଳୁଛି, ସେମିତି ହିଁ କରିବେ। ଦେଲେ ଆପଣଙ୍କର ସେ ବିରିର ବେଟରଟା ପଳେଇ ଆସିବ ଡାଇରେକ୍ଟ, ଆଉ ହାତ ଫୋଟକା ହେବାର ନାହିଁ। ଯେଉଁ ଆଗରୁ ସବୁ କରୁଥିଲେ ନା ହାତରେ ଗୋଳେଇକି ଏମିତି, ହାତରେ ବହୁତ ଚେଙ୍କା ଲାଗିବାର ଇଏ ଅଛି। ଆପଣ ଗୋଟେ ଟେବୁଲ୍ ସ୍ପୁନ୍ ବାଲା ଯେଉଁ ବଡ଼ ଚାମଚ, ସେଇଥିରେ ବି ହିଁ ଆପଣ ନେଇକି ଆପଣ ଛାଣିବା ପାଇଁ ଟ୍ରାଏ କରିବେ। ତ ସେଥିପାଇଁ ପାଣି ଟିକେ ରଖିଥିବେ। ବାର ବାର ଯଦି ବିରି ଲାଗିଯାଉଥିବ, ତ ସେ ଚାମଚଟା ଡିପ୍ କରିବେ ପାଣିରେ, ଫେର୍ ନେଇକି ବିରିରେ ପକାଇକି ତାକୁ ଆପଣ ଏମିତି କରିବେ। ତ ମିଡ଼ିୟମ୍ ଆପଣ ଆଞ୍ଚ ରଖିଥିବେ ଗ୍ୟାସ୍ର ଫ୍ଲେମ୍ଟା, ତ ସେଇ ଅନୁସାରେ ଆପଣ ଛାଣିବେ। ଦେଖନ୍ତୁ, ମୋର ବରା ଭଲ ଫୁଲୁଛି, ଯେହେତୁ ବେକିଂ ସୋଡ଼ା ପକାଇ। ତ ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥିବ, ତ ଆପଣ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିଥିବେ ଆଉ ଏ ବଡ଼ାକୁ ନେଇକି ସେ ଟିସୁ ପେପର୍ ଉପରେ ହିଁ ଥୋଇଦେବେ। ଯାହା ହେଲେ ବି ମାନେ ତାର ଯେଉଁ ଏକ୍ସଟ୍ରା ଅଏଲ୍ ସେଇଟା ବାହାରିଯିବ, ଟିସୁ ପେପର୍ ସୋକ୍ କରିନେବ। ତାପରେ ଆପଣ ଗୋଟେ ସାଇଡ଼୍ରେ ପାଣି ରଖିଥିବେ ଗୋଟେ ବଡ଼ ବର୍ତ୍ତନରେ, ମାନେ ନେଇକି ସେଥିରେ ଆପଣ ସେଇ ଯେଉଁ ଟିସୁ ପେପରରେ ସୋକ୍ କରିସାରିଲା ପରେ ବଡ଼ାର ଅଏଲ୍ଟାକୁ ଆପଣ ସେ ବଡ଼ାଟାକୁ ନେଇକି ପାଣି ଭିତରେ ଡିପ୍ କରିଦେବେ। ତ ମନେ ରଖିବେ, ପାଣି ଭିତରେ ବି ଯେଉଁ ଡିପ୍ କରିବେ, ଏକାଥରେ ଅଧଘଣ୍ଟା ଧରିକି ଡିପ୍ କରିବା ଦରକାର ନାହିଁ। ସେ ପୁରା ସୋକ୍ ହେଇକି ପୁରା ମେଲ୍ଟ ହେଲା ଭଳିଆ ବଡ଼ା ହେଇଯିବ। ତେଣୁ ଆପଣ କ'ଣ କରିବେ, ଜଷ୍ଟ 5 to 10 minutes dip କରିବେ। ତାପରେ ମାନେ ଅଧା ସୋକ୍ ହେଇଥିବ, ତାପରେ ଆପଣ ସେ ହାତରେ ବି ଆଣିକି ତାକୁ ଏମିତି ମାନେ ଚିପୁଡ଼ିକି ପାଣି ବାହାର କରିବା ବି ଦରକାର ନାହିଁ। ଆପଣ ଡାଇରେକ୍ଟ ସେଟାକୁ ନେଇ ଆସିବେ ବାହାରକୁ। ଆଉ ଆପଣଙ୍କର ଯେଉଁ ଦହି ଆପଣ ଏପଟେ ତିଆରି କରିଥିବେ ଛୁଙ୍କ ଦେଇକି, ସେଇଥିରେ ଆପଣ ସେ ବଡ଼ାଟାକୁ ପକାଇଦେବେ। ନହେଲେ 2ଟା ସ୍ପୁନ୍ ସାହାଯ୍ୟରେ ଟିକେ ଟିକେ କରିକି ପ୍ରେସ୍ କରିବେ। ହାତରେ ଚୁପୁଡ଼ିବା ପାଇଁ ଟ୍ରାଏ କରିବେନି, ବଡ଼ା ଭାଙ୍ଗିଯିବାର ଚାନ୍ସ ଅଛି। ମୁଁ ଏମିତି କହିବା ଭିତରେ ଆପଣଙ୍କୁ ଦେଖେଇଦେଲି, ଗ୍ରାଇଣ୍ଡରରେ ମୁଁ ନେଇଥିଲି ଅଦା ଆଉ ଗୋଲମରିଚ ଆଉ କିଛି କଞ୍ଚା ଲଙ୍କା ଆଉ ଦହି। ତାକୁ ନେଇକି ପାଣି ପକାଇକି ମୁଁ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏପଟେ ମୁଁ ଛୁଙ୍କ ନେବା ପାଇଁ ନେଇଥିଲି ବହୁତ ସାରା ଅଦାର ପିସ୍, ପୁରା ଛୋଟ ଛୋଟ କରି କଟାଯାଇଥିଲା, ଆଉ ଯେଉଁ ଶୁଖିଲା ଲଙ୍କା, ସୋରିଷ, ଜିରା, ଏତିକି ଦେଇକି ମୁଁ ମାନେ ଫୁଟେଇ ଦେଲି। ମୁଁ ପକେଇ ନାହିଁ ଏଠି ଯେଉଁ ଆପଣ କଡ଼ି ପତ୍ତା, ମୁଁ ଏଠି ପକେଇ ନାହିଁ, ମୋ ପାଖରେ ଆଭେଲେବୁଲ୍ ନଥିଲା। ମ୍ୟାକ୍ସିମମ୍ ଟାଇମ୍ରେ ମୁଁ କରି ଲିଭ୍ସ ପକାଏ ନାହିଁ, କାହିଁକିନା ମୋ ପାଖରେ ମିଳେନି। ତ ମୁଁ ଅଦାରେ ହିଁ କରେ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଛୁଙ୍କଟା ଆପଣ ରିଫାଇନ୍ ତେଲରେ ଦେବେ। ତାପରେ ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲା ପରେ ଛୁଙ୍କଟା ମୁଁ ଯେଉଁ ଦହି ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ଢାଳିଦେଲି। ତା ଭିତରେ ବଡ଼ାଟାକୁ ଆପଣ ସୋକ୍ କରିନେବେ। 3-4 ଘଣ୍ଟା ଦହିରେ ଏମିତି ସୋକ୍ ହେଲା ପରେ ତାପରେ ଆପଣ ଖାଇବେ। ବହୁତ ହି ୟମି ହେଇଛି, ବହୁତ ସୁନ୍ଦର ହେଇଛି।